ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି। କାଏମ ରହିଲା 5 ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର। ମଇଦାନରେ ମନମୋହନ, ସୁଜିତ, ସଂତୃପ୍ତ। ଚତୁର୍ଥ ଆସନରେ ମୁହାଁମୁହିଁ ହେବେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ଓ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ। ବିଜେପି ଖାତାକୁ 2ଟି ସିଟ୍ ଯାଉଥିବା ବେଳେ ବିଜେଡି ଖାତାକୁ ଗୋଟିଏ ସିଟ୍ ଯାଉଛି। କିନ୍ତୁ ଅସଲ ଲଢ଼େଇ ମାର୍ଚ୍ଚ 16 ତାରିଖରେ ଚତୁର୍ଥ ଆସନରେ ହେବାକୁ ଯାଉଛି। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନାହିଁ, କିନ୍ତୁ ବିରୋଧୀ ବିଜେଡି କଂଗ୍ରେସ ପାଖରେ ରହିଛି ମ୍ୟାଜିକ୍ ନମ୍ବର। ଏହା ସତ୍ତ୍ୱେ କ୍ରସ୍ ଭୋଟିଂ ଓ ଘୋଡ଼ା ବେପାର ଭୟ ବିରୋଧୀ ଶିବିରର ଚିନ୍ତା ବଢ଼ାଇଛି। ଅନ୍ୟପଟେ ନିକଟରେ ଅମିତ ଶାହାଙ୍କଠାରୁ ମନ୍ତ୍ର ନେଇଥିବା ରାଜ୍ୟ ବିଜେପି କ୍ୟାମ୍ପ କିନ୍ତୁ ବେଶ୍ କନଫିଡେଣ୍ଟ ଯେ ଦିଲ୍ଲୀପ ହିଁ ବାଜିମାତ କରିବେ।
ଘୋଡ଼ା ବେପାରକୁ ଜାତୀୟକରଣ କରିବା ପାଇଁ ସୁଯୋଗ ଦେଇଛି ଏବଂ ଖୋଲାଖୋଲି ଆହ୍ୱାନ କରୁଛି ବିଧାୟକମାନଙ୍କୁ, ଆମେ କିଣିବୁ, କିଣିକି ଘୋଡ଼ା ବେପାର କରିବୁ। ଏଇଥିପାଇଁ ଏଇ ଦୁଃସାହସ କରୁଛି ବିଜେପି ସରକାର। ବିଧାୟକମାନେ ବିକ୍ରି ହେବେ କି ନ ହେବେ ସେ ତ ବିଧାୟକମାନଙ୍କ ବିବେକ ଉପରେ ନିର୍ଭର କରୁଛି, କିନ୍ତୁ ଜନସାଧାରଣ ଆର ଉପଯୁକ୍ତ ଜବାବ ଦେବା ଆଗାମୀ ଦିନରେ।
କଂଗ୍ରେସ 14କୁ 14 ଠିକ୍ ଅଛି। କୌଣସି ପରିସ୍ଥିତିରେ ଆମର କ୍ରସ୍ ଭୋଟିଂ ନାହିଁ ଏବଂ ଆମେ ଯେଉଁ ମିଳିତ କ୍ୟାଣ୍ଡିଡେଟ୍ ଅଛନ୍ତି ଡକ୍ଟର ହୋତା, ତାଙ୍କୁ ହିଁ ଆମର କଂଗ୍ରେସର ଭୋଟ ଯିବ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚତୁର୍ଥ ସିଟ୍ ନେବ ଏବଂ ଭାରତୀୟ ଜନତା ପାର୍ଟି 3ଟି ସିଟ୍ରେ ବିଜୟ ଲାଭ କରିବ। ଆମେ 2ଟି ସିଟ୍ ଦଳୀୟ ଆଧାରରେ ଦେଇଛୁ ଏବଂ ଗୋଟିଏ ସ୍ୱାଧୀନ ପ୍ରାର୍ଥୀକି ସମର୍ଥନ କରିଛୁ, ଯିଏ ହେଉଛନ୍ତି ଦିଲ୍ଲୀପ ରାୟ। ଏ 3ଟି ଯାକ ସିଟ୍ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଚର୍ଚ୍ଚା ଭିତରେ ସସ୍ପେନ୍ସ ବଢ଼ାଇଛି ବିଜେଡି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ପ୍ରତିକ୍ରିୟା। ନବୀନଙ୍କ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପ୍ରଶ୍ନରେ ସୁବାସିନୀ କହିଛନ୍ତି, ସମୟ କହିବ।
ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ସବୁ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି। ଏଭଳି ସମୟରେ କାହିଁକି ସସ୍ପେନ୍ସ ବଢ଼ାଇଲେ ସୁବାସିନୀ ଜେନା? ଅନ୍ୟପଟେ ବିଜେଡି କହିଛି, ଆମେ 2ଟି ଆସନ ନେବା ନିଶ୍ଚିତ।
ଦେଖନ୍ତୁ, ଇଏ ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ୍ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ଧନ୍ୟବାଦ। ମୁଁ କହିଲି ପରା ଯେ ସବୁ କଥାର ସମୟ ଜବାବ ଦେବ।
ଦୁଇଟି ସିଟ୍ ତ ଆମେ ଜିତିକିରି ଅଛୁ, ହାତେଇବୁ କ'ଣ? ଇଏ କଥା ଗୁଡ଼ା ଯେତେ ଅପପ୍ରଚାର ହେଉଛି, ସବୁ ସରକାରୀ ଦଳ କତରୁ ଅପପ୍ରଚାର ହେଉଛି। ବିଜୁ ଜନତା ଦଳ ଘୋଡ଼ା ବେପାରରେ ବିଶ୍ୱାସ କରେନି। ବିଜୁ ଜନତା ଦଳ ଗଣତନ୍ତ୍ର ଉପରେ, ସମ୍ବିଧାନର ମୂଲ୍ୟବୋଧ ଉପରେ ବିଶ୍ୱାସ କରେ। ତେଣୁ ଘୋଡ଼ା ବେପାର ହେବାର ସମ୍ଭାବନା ନାହିଁ।
ଏସବୁ ଭିତରେ ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପି। ଓଡ଼ିଶା ପାଇଁ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଚନ୍ଦ୍ରଶେଖର ବାୱନକୁଲେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ଓଡ଼ିଶା ଆସିବେ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଜଷ୍ଟ ନିଯୁକ୍ତି ହେଇଛି, ସେ ତ ଅବଜର୍ଭର ରହିବେ। ତେଣୁ ସେ ଆମ ରେଭିନ୍ୟୁ ମିନିଷ୍ଟର ମହାରାଷ୍ଟ୍ରର ପୀୟୁଷ ଗୋଏଲ ଇନଚାର୍ଜ ଅଛନ୍ତି। ଦି ଜଣ ତାଙ୍କ ସୁବିଧା ଅନୁସାରେ ସେମାନେ ଆସିବେ, ଆମକୁ ଜଣେଇଲେ ଆମେ ଜଣେଇବେ ସେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।